ପ୍ରତିଷ୍ଠା କରାଯାଇଛି।
ଆମର ଆଜି ଆମର
ଏଥିରେ ସ୍ଥାନୀୟ ବିଧାୟକ
ସବୁଠୁ ବରିଷ୍ଠ ମନ୍ତ୍ରୀ ଏବଂ କେନ୍ଦ୍ରାପଡ଼ାର ଅପ୍ରତିଦ୍ୱନ୍ଦ୍ୱୀ ନେତା ମନ୍ତ୍ରୀ ଅତନୁ ସବ୍ୟସାଚୀ ମହୋଦୟ ଆକୁ ଉଦ୍ଘାଟନ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ପଦାର୍ପଣ କମିଟି ତରଫରୁ ଜାରି ରହିବ।
ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସରିତା ସାହୁ, ଚେୟାରମ୍ୟାନ୍ ସରିତା ସେଠୀ, ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ପରମେଶ୍ୱର ବେହେରା, ସମସ୍ତ ନେତୃବୃନ୍ଦ ଏବଂ ଜନପ୍ରତିନିଧି ଏବଂ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ, ଯିଏକି ରାଜ୍ୟ ସ୍ୱାଧୀନତା
ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ବହୁ ସଂଖ୍ୟାରେ ଏ ସଭାରେ ଯୋଗ ଦେଇ ଆପଣମାନେ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସେଥିପାଇଁ ଏବଂ ଭବିଷ୍ୟତରେ ଆପଣମାନଙ୍କର ସହଯୋଗ ଆଶା କରୁଛୁ ଏବଂ ଯାହା ବିଧାୟକର ଇଚ୍ଛା ତାହା ସଫଳ ହେବ।
ସମସ୍ତେ ଆମେ ଉପସ୍ଥିତ ଗାନ୍ଧୀ ଚର୍ଚ୍ଚା ହେଲା ଏବଂ ଗାନ୍ଧୀ ବିଚାରଧାରା କିଭଳି ଭାବରେ ବଞ୍ଚି ରହିବ ସେଥିପାଇଁ ଆମେ ସମସ୍ତେ ସଂକଳ୍ପିତ। ଗାନ୍ଧୀ ଏ କେନ୍ଦ୍ରାପଡ଼ା ସହରକୁ ଆସିଥିଲେ, ଡାକବଙ୍ଗଳାରେ ରହିଥିଲେ, ତିନିମୁହାଣୀ ଛକରେ ଚାଲିକିରି ଯାଇଥିଲେ। ଏ ସ୍ମୃତିକୁ ଧରି କିଭଳି ଭାବରେ ବର୍ତ୍ତମାନ ପିଢ଼ି, ଆଗାମୀ ପିଢ଼ି ଗାନ୍ଧୀ ବିଚାରଧାରାକୁ ବଞ୍ଚେଇ ରଖିବ, ସେଥିପାଇଁ ଆମେ ସମସ୍ତେ ଆଜି ଆହ୍ୱାନ
ଧନ୍ୟବାଦ।
ରୁହ ରୁହ, କର କର।
ରାଜେଶ ଆଜ୍ଞା।
କେନ୍ଦ୍ରାପଡ଼ା ପାଇଁ, କେନ୍ଦ୍ରାପଡ଼ାର ନୂଆ ପିଢ଼ି ପାଇଁ।
ଲଗାଅ ଲଗାଅ।